Hello everyone, welcome back to Saflan Hub. ଶ୍ରେଣୀ ଦଶମ ପିଲେ, ଚଳିତ ବର୍ଷ ଯେଉଁ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ 2023-24 ଶିକ୍ଷାବର୍ଷର, ଯେଉଁଥିରେ ପିଲାମାନେ ଅବଜେକ୍ଟିଭ 50 ମାର୍କ ଆଉ ସବଜେକ୍ଟିଭ 50 ମାର୍କ ଆସିବ। ତ ଏହାର ଯେଉଁ କ୍ୱେଶ୍ଚିନ୍ ପେପର ରହିଛି ପିଲାମାନେ, ତାକୁ ଆନାଲାଇଜ୍ କରିବା ପୂର୍ବରୁ ସର୍ବପ୍ରଥମେ ଆନାଲାଇଜ୍ କରିବାକୁ ପଡ଼ିବ ଏହାର କ୍ୱେଶ୍ଚିନ୍ ପାଟର୍ନ କେଉଁ ପ୍ରକାର ରହିବ। ତ ସମସ୍ତେ ଜାଣି ରଖ ଯେ ପିଲାମାନେ, ତୁମ ଟୋଟାଲ 100 ମାର୍କର ପରୀକ୍ଷା ହେବ, ଯେଉଁଥିରେ 2 ଘଣ୍ଟା ଅଧେ ତୁମକୁ ସମୟ ମିଳିବ। ଯେଉଁଥିରେ ପିଲାମାନେ ଯେଉଁ ଅବଜେକ୍ଟିଭ ଆସିବ ତୁମର 50 ମାର୍କ ଆଉ ସବଜେକ୍ଟିଭ ଆସିବ ତୁମର 50 ମାର୍କ। ଅବଜେକ୍ଟିଭ ଯେଉଁ 50 ମାର୍କ ଆସିବ ପିଲାମାନେ, ତୁମର ପଦ୍ୟରୁ 10ଟି କ୍ୱେଶ୍ଚିନ୍, ଗଦ୍ୟରୁ 10ଟି କ୍ୱେଶ୍ଚିନ୍, ଗଳ୍ପରୁ 5ଟି, ଏକାଙ୍କିକାରୁ 5ଟି, ବ୍ୟାକରଣ 20ଟି ହିସାବରେ ତୁମର 50ଟି MCQ question ଆସିବ। ଠିକ୍ ଅଛି। ଆଉ ତୁମର ଯେଉଁ ସବଜେକ୍ଟିଭ ପ୍ରଶ୍ନ ପିଲାମାନେ ଆସିବ, ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେଖ, 5 ମାର୍କିଆ କ୍ୱେଶ୍ଚିନ୍ 2ଟା ଆସିବ। ମିନ୍ସ ଏକର କ ଥିବ ପଦ୍ୟ ବିଭାଗର ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖ, ମିନ୍ସ 2ଟା ଦେଇଥିବ, ତା ଭିତରେ ଗୋଟେ ଲେଖିବା ପାଇଁ କହିଥିବ। ଆଉ ଗଦ୍ୟରୁ ମଧ୍ୟ ସେମିତି 2ଟା ଦେଇଥିବ, ଗୋଟେ ଲେଖିବା ପାଇଁ କହିଥିବ। ତ 5 5 10 ମାର୍କ ହେଲା। 2 ନମ୍ବର ପିଲାମାନେ ସରଳାର୍ଥ ଲେଖିବା ପାଇଁ କହିଥିବ, ମିନ୍ସ ପଦ୍ୟରୁ ଗୋଟେ 5 ମାର୍କ, ଗଦ୍ୟରୁ ଗୋଟେ ଆଉ ଗୋଟେ 5 ମାର୍କ। ସେମିତି ରଚନା ପିଲାମାନେ ଗୋଟେ 200 ଶବ୍ଦରେ ଲେଖିବା ପାଇଁ କହିଥିବ, ଯୋଉଟାକି 10 ମାର୍କ, ଆ ପାଇଁ ମଧ୍ୟ ଅପସନ୍ ଦେଇଥିବ। 4 ନମ୍ବର କ୍ୱେଶ୍ଚିନ୍ ଆସିବ ପିଲାମାନେ, ପତ୍ର ଲିଖନ ମାନେ 2ଟା କି 3ଟା ଦେଇଥିବ, ତା ଭିତରୁ ଗୋଟେ ଲେଖିବା ପାଇଁ କହିଥିବ, 5 ମାର୍କ। ସେମିତି ଦରଖାସ୍ତ 2 3ଟା ଦେଇଥିବ, ତା ଭିତରୁ ଗୋଟେ ଲେଖିବା ପାଇଁ କହିଥିବ, ଗୋଟେ 5 ମାର୍କ। ତ 5 5 10, ଇଏ 10 10 20, 20 10 30, ଟିକେ ରୁହ, 5 5 10, 10 10 20, 20 10 30, 30 30 10 40, 40 ଇଏ ପିଲାମାନେ ଆମର 5 5 10, 10 20 30 40 50। ସେମିତି ଅନୁଚ୍ଛେଦ ପିଲାମାନଙ୍କୁ ଦେଇଥିବ, ତା ଭିତରୁ 5ଟା କ୍ୱେଶ୍ଚିନ୍ ଦେଇଥିବ, 2 ମାର୍କ ଲେଖାଏ, 2 5 10। ଠିକ୍ ଅଛି। ଦେଖ ପିଲେ, ବର୍ତ୍ତମାନ ଦେଖିବେ ଆମେ ଏହାର ଯେଉଁ ମଡେଲ କ୍ୱେଶ୍ଚିନ୍ ପେପର ଅଛି ତାର କ୍ୱେଶ୍ଚିନ୍ ସେଟ୍ ଦେଖ। ତା ଭିତରୁ ପିଲାମାନେ ତମକୁ ଯେଉଁ ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେଇଥିବ ସେଥିପାଇଁ ତମକୁ 1 ଘଣ୍ଟା ସମୟ ଦେଇଥିବ, ଆଉ ସବଜେକ୍ଟିଭ ପାଇଁ 1.5 ଘଣ୍ଟା ସମୟ ଦେବ। ଏଇ ହିସାବରେ ତମକୁ ଲେଖିବା ପାଇଁ କହିଥିବ। ଠିକ୍ ଅଛି। ତ ଦେଖ, ଏମିତି କିଛି ପ୍ରଶ୍ନ ଆସିଥାଇପାରେ। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ନା ତମର ଥିଲା ଯେଉଁ ଦୀର୍ଘ ଉତ୍ତରମୂଳକ ଅଛି ତା ଭିତରୁ, ମାନେ ପଦ୍ୟରୁ ଗୋଟେ ଆଉ ଗଦ୍ୟରୁ ଗୋଟେ। ତ ଦେଖ, ଏଠି ଦେଲା ଯେ କାନ୍ତ କବିଙ୍କ, ଜଷ୍ଟ ସେକେଣ୍ଡ, ହଁ ଦେଖ, କାନ୍ତ କବିଙ୍କ ଜୀବନୀର ପରିଚୟ ଦିଅ କିମ୍ବା ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟ, ଏହାର ଯଥାର୍ଥତା ନିଜ ଅନୁଭୂତିରୁ ଲେଖ। ଠିକ ଅଛି ନା? ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ଲେଖିବା ପାଇଁ। ନେକ୍ସଟ ଆସିଲା, କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ? ଏହାର ଅର ଦେଲା ସଂସ୍କୃତ କବିତା ଆଧାରରେ ମୀନଜୀବୀଙ୍କର ଭାବାବେଗ ବର୍ଣ୍ଣନା କର। ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ଲେଖିବାକୁ, ତ 5 5 10 ମାର୍କ। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଠି ମଧ୍ୟ 50 ଶବ୍ଦ ଲେଖିବା ପାଇଁ କହିଛି ସରଳାର୍ଥ। ତ ପଦ୍ୟରୁ 2ଟା, ଗଦ୍ୟରୁ 2ଟା ଦେଇଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି, ଏଇଟା ଗଦ୍ୟରୁ ଗୋଟେ ଦେଇଛି। ଆଉ ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ତ୍ତରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହେଇ ଚାଲିଛି। ତ ଗଦ୍ୟରୁ 2 ଦେଲା, ଯେକୌଣସି ଗୋଟେ ଲେଖିବା ପାଇଁ କହିଛି। ସେମିତି ଖ ପିଲାମାନେ ପଦ୍ୟରୁ 2 ଦେଇଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳା ସାହାଯ୍ୟ ତରଙ୍ଗେ, ତ ଏଇଟା ଲେଖ। କିମ୍ବା ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ବଡ଼ କୂଳେ ଜନମି ଶରଣ କି କାରଣ ଯେ, କିମ୍ବା ଏଇଟା ଲେଖିପାରିବ। 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏ ପ୍ରକାର କିଛି ସରଳାର୍ଥ ଆସିପାରେ। ସ୍ୱଚ୍ଛ ଭାରତ ଗଠନ, ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ, ମହାପୁରୁଷଙ୍କ ଜୀବନୀ ପାଠ। ଏ ତିନିଟା ଭିତରୁ ପିଲାମାନେ ଯେକୌଣସି ଗୋଟେ ଲେଖିବା ପାଇଁ ସେ କହିଥିବ। ତ ରଚନା ଗୁଡ଼ିକର ପିଲାମାନେ ତମକୁ ଏମିତି କିଛି ହେଡିଂ ଦେଇଥିବ, ତମେ ଆକୁ ଆଧାର କରିକିରି ତମେ ଲେଖିପାରିବ ଯେକୌଣସି ଗୋଟେ। ଠିକ ଅଛି। ନେକ୍ସଟ ଦେଖ, ନେକ୍ସଟ ପିଲାମାନେ 100 ଶବ୍ଦ ଲେଖିବା ପାଇଁ କହିଲା, ପତ୍ର ଲେଖନ ଲେଖିବା ପାଇଁ କହିଛି, ଯେମିତି କରୋନା ମହାମାରୀରୁ କିପରି ସୁରକ୍ଷା ପାଇବା ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ରଟି ଲେଖ, 5 ମାର୍କ କ୍ୱେଶ୍ଚିନ୍। କିମ୍ବା ପାଠପଢ଼ା ସହିତ ସମାଜ ସେବା ପ୍ରତି ଧ୍ୟାନଶୀଳ ହେବାର ଉପଦେଶ ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ। ତ ଯେକୌଣସି ଗୋଟେ ଲେଖିପାରିବ। ତୁମ ଅଞ୍ଚଳରେ ଡାକ୍ତରଖାନାଟିଏ ପ୍ରତିଷ୍ଠା କରିବା ପାଇଁ ବିଭାଗୀୟ ମନ୍ତ୍ରୀଙ୍କ ନିକଟକୁ ଦରଖାସ୍ତ, ଦରଖାସ୍ତ ଦେଲା, ଦରଖାସ୍ତ ଯେକୌଣସି ଗୋଟେ ଲେଖିବ। 2ଟା ଦରଖାସ୍ତ ଦେଇଛି, ତାର ଯେକୌଣସି ଗୋଟେ ଲେଖିବା ପାଇଁ କହିଛି। ଆଉ ଗୋଟେ ବନ୍ୟା ପରେ ତୁମ ଅଞ୍ଚଳରେ ଦେଖା ଦେଇଥିବା ପାନୀୟ ଜଳ ସଙ୍କଟର ସମାଧାନ ପାଇଁ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଠିକ ଅଛି। ଏଇ ଦୁଇଟା ଯେକୌଣସି ଗୋଟେ ଲେଖିବ। ତାପରେ ଆସିଲା ତମର ଅନୁଚ୍ଛେଦ ଲେଖିବା, ଅନୁଚ୍ଛେଦ ପଢିକି ଲେଖିବା ପାଇଁ ସେ କହିଛି। ତ ଏଇ ପ୍ରକାର ଗୋଟେ ଅନୁଚ୍ଛେଦ ପିଲାମାନେ ଦେଇଥିବ। ତାପରେ ତମକୁ 5ଟି ପ୍ରଶ୍ନ ଦେଇଥିବ। ପିଲାମାନେ ବହୁତ ସିମ୍ପଲ। ଅନୁଚ୍ଛେଦରେ ପିଲାମାନଙ୍କର ପ୍ରାୟ 10ରୁ 9 8 ଏମିତି ମାର୍କ ଆସୁଛି। ତ ତମମାନଙ୍କର ମଧ୍ୟ ଦରକାର ପଡ଼ିଲେ 10 10 ବି ଆସିପାରେ, କିନ୍ତୁ କେହି ମଧ୍ୟ ଅନୁଚ୍ଛେଦକୁ ଜମା ବି ଛାଡ଼ିବ ନାହିଁ। ଠିକ ଅଛି। ତ ପିଲାମାନେ ଏଇ ପ୍ରକାର ଥିଲା କିଛି ଅପଡେଟ୍। ତ ଏ ପ୍ରକାର ପିଲାମାନେ କିଛି ପ୍ରାକ୍ଟିସ୍ କର, ନିହାତି ସମସ୍ତଙ୍କର ଭଲ ସ୍କୋର ରହିବ। ଓକେ, ତ ଚାଲ ଭିଡ଼ିଓକୁ ଆମେ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.